ଆଲୋ ଇଏ କଣ ହେ, ଖାଇବା ଥାଳି ଛାଡ଼ି ଛାଡ଼ି ଶୋଇ ପଇଲାଣି।
ମାରେ ଆ ମାର ଆ।
ଖାଉନ ସେଠି ଥାଳି।
ନାଇଁ, ମତେ ମାରୁନୁ ତ ଧନ ସେ ଦେ ହେଲାଣି ଦେ। ତୁ ଅଣ୍ଡା ଖାଇଲ ଚିଚି ଖାଇବୁ କଣ ଖାଇବୁ? ଚିଚି ଖାଇବ ସେଇଠି ବ।
ଦାଦା, ଥାଳି ଦେଖା ପଛ ପଡ଼ିଯିବ। ଫ୍ରେଣ୍ଡ, ଆମ ତରକାରୀ ପୁରା ବଢ଼ିଆ ଭାବରେ ହେଇଗଲା। ମୁଁ ତ ସାଙ୍ଗେ ସାଙ୍ଗେ ଧନିଆ ପତ୍ର ଟିକେ ପକେଇଦେଲି ତା ଦେହରେ। ସାଗର ବାବୁ ଆଜି ମୁଣ୍ଡଟାକୁ ଖରାପ କରୁଛନ୍ତି ନ ଅନିଲ ପରେ ହେଇଯାଇଛନ୍ତି।
ତୁ ଜାଣିଛୁ ପକେଇ?
ଆଉ ମୁଁ ପକେଇବିନି?
ପାକା ପାକା।
ମୋ ହାତ ହେଇଛି, ଗୋଟେ ପକେଇଦିଏ, ତମେ ପକେଇଦବ। ରହ, ଖାଲି ପାଖା ପାଖା।
ଗଲୁ ମରିଗଲାଣି, ଖାଇ ଖାଇକା ମରିଗଲାଣି, ତୋର ସବୁଆଡୁ ମରିଗଲାଣି।
କାଇଁ ଏମିତି? Hi friend, Jay Jagannath, welcome back to my channel Kabita Sagar. କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ତ ଆମର ପୂଜା ରନ୍ଧା ସବୁ ସରିଗଲା, ତ ସବୁ କାମ କାଲି ସରିଗଲା। ତ ଆଜି ହେଉଛି ଶୁକ୍ରବାର। ତ ଅବିକା ମୁଁ ଗାଧୋଇ ପାଧେଇ ମୋ କାମ ଧନ୍ଦା ସରିଗଲାଣି। ଏବେ ଯାଇ ପୂଜା ବି କରିସାରିଲାଣି। ତ ଅବିକା ଟିକେ ଦାନା ପାଣି କ'ଣ ନେବା, ଦାନା ପାଣି ନେଇ ସାରି କ'ଣ ଟିକେ ରନ୍ଧା ହେବ ଦେଖିବା। ଆଉ ତ ଚାଲ ବୁବୁ ବୁବୁ ରହିଛି।
Hi friend, good morning, good morning. ଆପଣମାନେ କେମିତି ଅଛନ୍ତି? ଆଶା ରଖୁଛି ଆପଣମାନେ ବହୁତ ଭଲ ଥାନ୍ତୁ। ମୁଁ ବି ବହୁତ ଭଲ ଅଛି। ଆପଣମାନେ ଭଲ ଥିବେ। ଆଉ କିଛି ସକାଳର ଟାଇମ୍ ଏଠି ସବୁ କଡ଼ାକଡ଼ି ହେଲାଣି। ଦେଖୁଥାନ୍ତୁ, ଜୁମ୍ କରୁଛି, ଦେଖ, ମୁଁ ଜୁମ୍ କଲି, ଦେଖୁଥାନ୍ତୁ।
ତ ଫ୍ରେଣ୍ଡ, ସାଗର ବାବୁ ଯାଇକି ମଟନ୍ ନେଇକି ନାଇଛନ୍ତି। ଆଜି ମଟନ୍ ହେବ। ବୁଧବାର ତ ହେଲାନି, ଆମର ଯଜ୍ଞ ହେଉଥିଲା ବୋଲି ଆଉ ହେଇନି। ଆଣିଛନ୍ତି ଏକା ତ ଧୋଇ ଦେଇକି ମଟନ୍ ତରକାରୀ କରିଦେବ। ସେଇ ମାଟି ହାଣ୍ଡି କରିବା କି କେଉଁଥିରେ କରିବା, ମୁଁ ମୋର ଦେଇ ଦେଇ ସଜା ସଜଡ଼ି ଥୋଇଦିଏ। ମୁଁ ଆଣିଛି ଧୋଇବାକୁ, ମୁଁ ଧୋଇ ସାରେ।
ତ ଫ୍ରେଣ୍ଡ, ବହୁତ ଦିନ ପରେ ଆଉ ଥରେ ଗୋଟେ ହେଉଛି ମଟନ୍।
ଗୋଟା ଗରମ ମସଲା କଲା, ଜିରା ଗୋଟା, ଗୁଣ୍ଡ ଜିରା ନେଇଗଲୁ। ତ ଫ୍ରେଣ୍ଡ, ଆମର ଏଠି ଚୁଲି ଲଗା ହେଲା ଅବିକା, କିନ୍ତୁ ଭଲରେ ଜଳିନି। ତା ଦେହରେ ମଟନ୍ ଆସିଛି। ଇଆଡ଼େ କଟାକଟି ପୁରା ଜୋରସୋରରେ ପୁରା ଲାଗିଛି। ଆମର ଛତା ବି ଲାଗିଯାଇଛି, ଖରା ହେଉଛି ବୋଲିକିନା। ତ ତା ଦେହରେ ଚିକେନ୍ ତମେ ଆଣିଛ, ମିଶିକି ରାନ୍ଧିବ? ଚିକେନ୍ ମଟନ୍ ଏକାଠି ରାନ୍ଧିବ? ହଁ, ଭଲ ଲାଗିବ। ତ ଚୁଲି ଟିକେ ଟିକେ ଧୂଆଁ ହେଉଛି, ଜଳୁ। ସେ ତାଙ୍କର କଟାକଟି କଲା ଭିତରେ ମୁଁ ଚିକେନଟା ଧୋଇ ଦେଇକି ନେଇଯାଉଛି ହେଲା। ମସଲା ମସଲା ସବୁ ଥୋଇ ଦେଇଛି। ବୁବୁ କୁଆଡ଼େ ଗଲା? ହଁ, ଯାଇ ସଉଦା ପାଇଁ ତା ଭଲରେ କହିଛ ନା, ଗୋଟେ ଜିନିଷ ଯଦି ଗୋଟେ ଜିନିଷ ନହେଲେ ନେଇ ପଳେଇ ଆସିବ।
ବସିବାକୁ ଆଣୁନୁ।
ଆଉ ତମେ ବଇଛ କୋଉଥରେ? ହଁ, ନିଅ। ନାଇଁ ଅଣ୍ଡା। କଣ ହେଲା? ହଁ।
7 ଟଙ୍କା କର।
ଏମିତି କହିଦେଲେ।
ହଉ ହଉ ହଉ, ମୋ ପୁଅକୁ ମୁଁ ଦଉଛି ପଇସା ହେଲା।
ତାହେଲେ ଟଙ୍କାଟା ଦିଆହବ ନା ନାଇଁ?
ତୁ ଶୋଇପଡ଼ିବୁ କ'ଣ ସେଠି ପେଟି ଉପରେ? ନାଇଁ, ଧ ଧ ଧ। ତୋ କତିରେ କେତେ 15 ଟଙ୍କା ଅଛି? ହଁ, ନେ, ଆଉ ଟଙ୍କାଟା ନେଇକି ଯା। ଧ, 2 ଟଙ୍କା ଅଛି, ଆଉ ଟଙ୍କାଟା ତ ଚକୋଲେଟ୍ ନେଇ ଆସିବୁ ହେଲା, ଯା।
ତୁ ଆଉ କାଇଁ? ହଳଦୀ କାଇଁ? ଏ ହଳଦୀ ତା ଦେହରେ ଟିକେ ହଗି ବି ଦେଇ।
ଆମର ଆଜି।
ଆଜି ଦହି ହାଣ୍ଡି କ'ଣ ମଟନ୍ ହେଉଛି। ତ ଫ୍ରେଣ୍ଡ, ଆମର ଆଜି ଦହି ହାଣ୍ଡି ମଟନ୍ ହେଉଛି। ତା ଦେହରେ ଦହି ପୁଣି ଗ୍ରାଇଣ୍ଡରରେ ଫେଟା ହେଇଛି। ସେଇଟା ଆପଣମାନଙ୍କୁ ଭିଡ଼ିଓରେ ଦେଖେଇଦେ ଦହି ଆମର ପଡ଼ିଛି ବୋଲି। ସାଗର ବାବୁ କମ୍ପ୍ଲେନ୍ ଦେଉଛନ୍ତି, ତୁ କିଛି କହୁନୁ, ଘୁଙ୍ଗି ହେଇକି ଠିଆ ହେଇଛୁ। ତ ଏଇ ବତା ଗୁରା ଆମର ସବୁ ଶୁଖା ହେଇଥିଲା, ଥୁଆ ହେଇଥିଲା, ତାକୁ ନେଇ ପଳେଇ ଆସିଲି। ଆଉ ଦୁଇଟା ଘଷି ଆଣିବି, ଦେଖିଲ। ଚିକେନ୍ କ'ଣ ପକୋଡ଼ା କରିବ?
ଥାଳି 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 ଥାଳି।
ଧୂଆଁ ଗୁଡ଼ା ପଶିଯାଉଛି ଆଖିରେ। ଖରା ଯେଉଁ ଭଳିଆ ହେଉଛି ଫ୍ରେଣ୍ଡ, ତ ଶୀତ ତ ଜଣାପଡ଼ୁନାହିଁ ଖରା, କିନ୍ତୁ ଧୂଆଁଟା ହେଲାଠୁ ଆଖି ମୁଣ୍ଡ କଣ। ତା ଦେହରେ ଆମର ହେଇଛି ଗ୍ରାଇଣ୍ଡରରେ ପୁଣି ବଟା ହେଇକିନା ହେଇଛି ଦହି ଆଉ ଇଏ ସବୁ ପକେଇକି ଏମିତି ମସଲା ମସଲି କରିକିନା କରୁଛନ୍ତି ତରକାରୀ। ତ ଏଠି ଚିକେନ୍ ସେ ଧୋଇକି ଥୋଇକି ଏବେ ପକୋଡ଼ା ଛଣା ହେବ।
ଫ୍ରେଣ୍ଡ, ଅବିକା ହେଉଛି ମାଟି ହାଣ୍ଡି ମଟନ ବନଉଛନ୍ତି ଏଠି ବାପା। ଏ ଆମ ପୋଦିନା ପତ୍ର।
ପୋଦିନା ପତ୍ର ଆମର ଏଇଟା ଧୁଆ ହେଉଛି।
ଧୁଆ ହେଉଛି ଏବେ।
ଏଇ ଯୋଉ ଗୁରୁବାର ଫୁରୁବାର ଯୋଉ ପଡ଼ିଯାଉଛି, ଭାରି ଅକଳିଆ ଲାଗୁଛି। ନା ରେ ପୁଅ?
ଲକ୍ଷ୍ମୀ ଚଢ଼ି ଯାଉଛନ୍ତି।
ଲକ୍ଷ୍ମୀ ଯୋଉ ଚଢ଼ି ଯାଉଛନ୍ତି, ଆଉ ଖାଇ ଖାଇ କିଛି ଖାଇ ହଉନାହିଁ ନା?
କିଛି ଖାଇ ହଉନି।
ଆଜି ଚିକେନ ପକୋଡ଼ାକୁ ଦହି ମଟନ ଯୋଉ ହଉଛି, ଆମେ ବୁବୁ ମୁଁ ଖାଇବୁ।
ଦେଖ, ଏଠି ପାଟି ବାଲା ବହି ସବୁ ବଇଛନ୍ତି।
ସବୁ ପାଟି ଆଜି ହଉଛି, ପାଟି ସବୁ ବହିଛନ୍ତି।
ସବୁ ପାଟି ବଇଛନ୍ତି, ହେଇଗଲା, ସବୁ ପାଟି କରିବେ, ପାଟି କରିବେ।
ଦାବତ ଦିଆ ହେଇଛି।
ବୋଉ ବୋଉ ହେବେ।
ଡକରା ହେଇଛି, ସବୁ ବଇଛନ୍ତି, ସବୁ ମିଶି ମାସି ଖାଇବେ। ଆଙ୍କ ସବୁ ବୁବୁ ବସି ଖାଇବ।
ଆଉ ତମେ କୁଆଡ଼େ ଗଲା? ଏ ଛୁଆ ବୋଲି ଏଇଠି ଗୋଟେ ବସିଯିବ ଗୋଟେ ଜାଗାଟା। ଏଇ ତମେ ଯାଉନ ଶୋଇବ, ଡାକିଲେ ଆସିବ। ଏଇ ଗୋଟେ ହଉଛି ଜାଗାଟା। ଓହ ମାଲୋ, ଏଠି ହଉଛି।
କାହିଁକି ଏଡ଼େ ଜୋର ଗର୍ଜନ କରୁଥିଲ କହିଲ? ବେସନ ଯଦି ପଡ଼ିଗଲା, ବେସନ ଯଦି ପଡ଼ିଗଲା ତ ଆମର କେଡ଼େ ସୁନ୍ଦର ବେସନ ପକେଇ ମୁଁ। ତ ଚିକେନ୍ ପକୋଡ଼ା ବି ଆମର ହେବ ବୋଲି ପୁରା ଗୋଳା ଗୋଳି ପୁରା ମ୍ୟାରିନେଟ୍ ହେଇସାରିଲାଣି। ଦହି ପକେଇଲ? ଦହି ଜରେ ଥରେ ଟିକେ ପକେଇ ଦିଅ, ଭଲ ଲାଗିବ। ଆଜି କାହିଁ ପ୍ରବଳ ଧୂଆଁ ହେଉଛି, ସେ ବସି ପାରୁନାହାନ୍ତି, ଲାଷ୍ଟ ଠିଆ ହେଇ ଠିଆ ହେଇ କରୁଛନ୍ତି କ'ଣ। ତ କାହିଁ ସେ ଏଇଠି ଏମିତି ହେଉଛୁ? ସବୁ କୁକୁରମାନେ ଜଗିକି ରହିଲେଣି, କେତେବେଳେ ରୋଷେଇ ହେଲେ ସେମାନେ ବି ଦୁଇଟା ଖାଇବେ। ନାଇଁ ବା, ସେ ଅନ୍ୟ ତାଟିଆରେ ଚକଟି ଦେବ, ଦେଖିଲ ସେ ପ୍ଲାଷ୍ଟିକ୍ ତାଟିଆଟା ଅଛି, ଏଇଥିରେ ନେଇ ଅଟା ଟିକେ ଦେଇଦେଉଛି, ଚକଟି ଦିଅ। ତାପରେ ମଟନ୍ ତରକାରୀ ପୁରା ବଢ଼ିଆ ଭାବରେ ହେଇକିନା ତାକୁ ଆଳୁ ଏଇଗୁଡ଼ା ଦେଇଦେଲେ ସେ ଫଟାଫଟ ସିଝିଯିବ। ମନ ନଥିଲା ଭାତ ଗାଳିବାକୁ ଯିବ ବୋଲି, ଗାଳିବାକୁ ବସେଇଛି। ବାସ୍ନା ଅତି ସୁନ୍ଦର ଆସିଲାଣି ଯେ। ବେଳକୁ ଖାଲି ଅଠା ଅଠା ଲାଗୁଥିଲା ହାତ ଗୁଡ଼ା। ତ ଆମର ପୁରା ଏଇଟା ପୁରା ରେଡ଼ି। ଚିକେନ୍ ପକୋଡ଼ା ବି ମ୍ୟାରିନେଟ୍ ହେଇକି ଥୁଆ ହେଇଛି। ତାପରେ ହେଇସାରିଲା ଚିକେନ୍ ପକୋଡ଼ା ଛଣାଛଣି ଖିଆ ହେବ। ଭୋକ ତ ବହୁତ ଜୋର କଲାଣି, ଆଜି ଜଳଖିଆ ଫଳଖିଆ କିଛି ଖିଆ ପିଆ ନାହିଁ। ଦିଅ ପଲି ଦିଅ, ଚୁଲି ଧୂଆଁ ହେଲାଣି। ବୁଧବାର ତ ଖିଆ ହେଇନଥିଲା, ବୁଧବାର ବୁଧବାର କିଛି ଖିଆ ହେଇନଥିଲା। ଟିକେ ଆମେ ଟିକେ କିଛି ଦିନ ହେଲାଣି ଆଇଁଷ ଖାଉନଥିଲୁ। ତ ଆଜି ସାଗର କହିଲା, ଆଜି ଯିବା ଚାଲ ମଟନ୍ ଟିକେ ଆଣିବା, ମଟନ୍ କରିବା। ମୁଁ କହିଲି, ଠିକ୍ ଅଛି, କ'ଣ କରିବା ନା ଦହି ପକେଇକି ମଟନ୍ ତରକାରୀ କରିଦେବା ମାଟି ହାଣ୍ଡି। କହିଲା ତ ଠିକ୍ ଅଛି, ସେମିତି କରିଦିଅ। ତ ଆଜି ଗ୍ରାଇଣ୍ଡର କରିକିନା ସବୁ କରୁଛନ୍ତି, ଭଲ ଲାଗିବ କି ନାହିଁ? ଭଲ ଲାଗିବ। ଗ୍ୟାସ୍ କରିଦେବା।
କଡ଼େଇଟା ପକେଇ ତେଲଟା ଗରମ କର।
ସତ କଥା ଡେରି ହେବ, ସେପଟେ ମଟନ୍ ହାଣ୍ଡି ବସିଯାଇଛି, ଏପଟେ ଆମେ ଭାବୁଛୁ ଗ୍ୟାସ୍ରେ ଲଗେଇ କରିଦେବା ଆଉ ବଡ଼ ବଡ଼ କାମଟା ହେଇଯିବ। ଡେରି ହେଉଛି ନା, ଟାଇମ୍ ଆସିଗଲାଣି 1:30, ଜଣାପଡ଼ୁନି ଟାଇମ୍ ଏତେ ଲେଟ୍ ଆସିଗଲାଣି। ତ ଦେଲ ଚାବି, ଏଇ ଯେଉଁ ଡିଆସିନ୍ଟା ଦେଲ। ଏପଟେ ସେପଟେ ଏପଟେ ସେପଟେ ହେଇ ଗୋଡ଼ ହାତ କଣ ହେଇଗଲା। ଗ୍ୟାସ୍ଟା ପୁରା ଲଗେଇଦେଲି, ତେଲ ହେଲା, ତେଲ ଗରମ କରିବା ର, ବାଜିଯିବ, ଦେହରେ ବାଜିଯିବ। କ'ଣ ଆଣିଛୁ ଦେଖ, ପରିବା ପରିବା। ତ କଢ଼େଇ ତାତିଗଲାଣି, ତେଲ ପକେଇଦେବା। ତେଲଟା ଗରମ ଥାଉ, ତାଙ୍କୁ ନେଇକି ପଳେଇ ଆସେ। I ରେ।
ଏଇଟା ନେଇକି ଯା, ନେଇଯା, ସେଠି ଥୋଇଦେ, ତେଲ ଗରମ କର।
ଏଇଟା ଗୋଲୁଆ, ମୁଁ ନାଇଁ ନାଇଁ ଗୋଲୁଆ ଭାଇ। ତ ଫେର୍ ତେଲ ପୁରା ଭଲ ଭାବରେ ଗରମ, ତାକୁ ପକେଇଦେବା। ସେ ତାଙ୍କ ସେ ଚୁଲି ପାଖରେ ଥାଆନ୍ତୁ, ମୁଁ ମୋର ଏଠି ପକେଇ ଦିଏ ଭଲ ଭାବରେ।
କ'ଣ କରୁଛୁ?
ହଁ, ପକେଇବା କହିଲ।
ତୁ ଜାଣିଛୁ ପକେଇ?
ଆଉ ମୁଁ ପକେଇବିନି?
ପାଖା ପାଖା।
ମୋ ହାତ ହେଇଛି, ଗୋଟେ ପକେଇଦିଅ, ତମେ ପକେଇଦେବ। ରହ, ଖାଲି ପାଖା ପାଖା। ଏଇ ଗୋଟେ ପକେଇଦେବ, ତମେ ପକେଇଦେବ ହେଲା।
ପକେଇ ଦେଇକି।
ହଉ, ଠିକ୍ ଅଛି। ତମକୁ ଖାଲି ଏକଲା ଆସେ ନା, ତମେ ପକେଇ ଦେଉଛି।
କଲୁନୁ ଆଗରୁ।
ଆଉ ମୁଁ କରୁନଥିଲା, ତମେ କାହିଁ ଆଇଲ? ମୁଁ କରିଦେବି, ରୁହ।
ଖାଉଛୁ?
ବେଳା କରିଥାଉ, ମୁଁ ସେପଟେ ଚୁଲିଟା ଦେଇଦେଇକି ଯାଉଛି। ଚୁଲି ଜଳୁଛି ଠିକରେ? ଖାଇବା ଆସୁନ ବାବା।
ଖାଉଛୁ?
ନା।
ଆଉ କଣ କରିବୁ?
ସେଟା କାହା ପାଇଁ ହେଉଛି? ବୁବୁ ପାଇଁ।
ଗୋଲୁଆ
ଗୋଲୁଆ ଶୋଇଛି ତ। ପୁରା କଡା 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 ବାସ୍ନା। ମତେ ଆଗେ ଗୋଟେ ଦେଲ, ମୁଁ ଖାଏ। ଭାତକୁ ଘୋଡ଼େଇ ଦିଅ। ତ ଫ୍ରେଣ୍ଡ, ସେଠି ସିଏ ତାଙ୍କର କରୁଛନ୍ତି, ମୁଁ ଏଠି ଚୁଲି ପେଲୁଛି। ଆଇଲା ଲିଭି ଯାଇଥିଲା। ତ ଏଠି ବସିକି ଚୁଲି ନ ପେଲେ ଚୁଲି ଲିଭିଯିବ। କ'ଣ କହୁଛ? ହଁ ହଁ, ରୁଟି ମୁଁ ଖାଇ ଦେଇଥିଲି।
ବାପା, କ'ଣ କରୁଛ?
ଆମର ପୁରା ସ୍ପେଶାଲ ଚିକେନ ପକୋଡ଼ା ରହିଲା।
ସ୍ପେଶାଲ ଚିକେନ ପକୋଡ଼ା ନା, ବଢ଼ିଆ ତ ଲାଗୁଛି ନା।
ଆମ ମଟନ
ଏଇଠି ଦିଅ, କାକୁଡ଼ି ଟିକେ।
ହେଇଗଲାଣି।
ନାଇଁ, ଆଉ ଟିକେ ବସ।
ବାପା, ମତେ କାକୁଡ଼ି ଦବ ଟିକେ, କାକୁଡ଼ି ଦବ ମତେ ଗୋଟେ ଦିଅ।
ଅନ୍ କଲ ସେଠି ଟିକେ, ଅନ୍ କଲ ସେଠି ଟିକେ, ଅନ୍ କଲ। ଏ ଗଲୁଆ, ଲାଇଟର ଆମେ କୋଉଠି ପକେଇଛୁ କହ? ଲାଇଟରଟାକୁ ପାଉନାହିଁ।
ଲାଇଟର ତ ପାଉନାହାନ୍ତି। ଲାଇଟର ଗୋଲା ନେଇଯାଇଛି। ଇଏ ଗୋଟେ ଘଟଣା, ଲାଇଟର ଗୋଲା ନେଇଯାଇଛି। ଆଉ ବାଳ ପୁରାଇବାନି।
ନା।
ନା।
ନେ, ଅଣ୍ଡାଟା ନେଇଯା। ନେ, ଅଣ୍ଡାଟା ନେଇଯା। ଅଣ୍ଡାଟା ନେଇ ନେ, ଏଇ ଅଣ୍ଡାଟା ନେଇଯା। ଏ ଗଲୁ ଯା। କରୁ ହେଇ ତା ଉହ୍ଲାବେ, ସେ ହେଇଯାଇଥିବ। ଜଳୁଛୁ କଣ୍ଟିନ୍ୟୁ ନା ନିଭିକି ରହିଛି? ହଁ, ତୁ ଉହ୍ଲା ଉହ୍ଲା। ଆରେ, ସେ ହେଇଯାଇଥିବ, ଉହ୍ଲା ମ।
ନାଇଁ, ମତେ
ଉହ୍ଲା।
ଆଲୋ, ହେଇ ନାହିଁ, ତମକୁ କେତେ ଥର କହିବି? ହାଁ?
ଏଇଟା କ'ଣ? ଏଇଟା ତୋର। ଏଇଟା କ'ଣ? ଏଇଟା?
ଆଣ୍ଠୁ।
ହେଁ?
ଆଣ୍ଠୁ।
ଏଇ।
ଗୋଡ଼ ଦେଇଦେବି ତ ତମେ ପୁରା ଏକାଥରେ ଇଏ।
ତୁ ନେ, ତୋ ଗ୍ଲାସ୍ ଧର, ଯା। ତୁ ହେଲା ନା ନାଇଁ?
ନାଇଁ, ହେଇ ନାଇଁ ପରା। କେତେ ଥର କହିବି? ତତଲା ହାଣ୍ଡିଟାକୁ ଥୋଇଦେବି ନା, ତ ଖାଇବ।
ତୁ ଦାନ୍ତ ସେମିତି ଦେଖାନା ନା, ନହେଲେ ଆଜି ତୋତେ ପୋଡ଼ିଦେବି, ଡାଇରେକ୍ଟ ଏଠି ପୋଡ଼ିଦେବି ତୋତେ।
ତତଲା ଇଏକୁ ଦେବି ତ ପାଣି ଢାଳିବା କଥା।
ଏବେ କ'ଣ କରୁଛି?
ମୁଁ ନାଚୁଛି।
କଣ କରୁଛୁ? ହାଁ?
ନାଚୁଛି ହେଲା। ତୁ ଭାଇ ଯଦି ବସିକି ଖାଉଛୁ, ବେଶୀ ଗପୁ, ତତଲା ପାଣି ଢାଳି ଦେବି।
ଚଢ଼େ, ଚାକ୍। କୁଆଡ଼େ ଗଲୁ? ତୋ ବୋପା ଘରୁ ଆଣିଥିଲୁ ଚିକେନ ପକୋଡ଼ା ନା ଆଉ କାହା ଘରୁ ଆଣିଥିଲୁ?
ମାଗିକି ଆଣିଥିଲି।
ଆଣ।
ମାଗିକି ଆଣିଥିଲି।
ଏ କିଏ ଆଇଛି?
ସେ କିଏ ଆଜି ଆମେ ପଚାରିଲେ ଶୁଖିଲା ଭାତ ପକୋଡ଼ା ଲଗେଇ ଭାତ ଖାଇଦିଅ।
ତାଟିଆ ଗୋଟା, ତାଟିଆ ଗୋଟା ଆଣ।
ଆଲୋ, ହେଇ ନାହିଁ ନା, ଖାଅ ନାହିଁ, ସେମିତି ଥୋଇ ଦେଇକି ଯାଅ।
ପକୋଡ଼ା।
ମୁଁ ଖାଇବି ନାହିଁ, ଖାଅ ତମେ।
ତୁ ଗଲୁ, ମରିଗଲାଣି ଖାଇ ଖାଇକା, ମରିଗଲାଣି ତୋର ସବୁଆଡ଼ୁ ମରିଗଲାଣି ଖାଇ ଖାଇକା। ସବ କହୁଛି ଆଜି।
ଧରୁନ ଟିକେ ନାକୁ, ଧର ଟିକେ ନାକୁ, ଚୁଲି ପେଲେ ଝଳ।
ହଁ।
ହଁ, ହେଇ ହେଇ ହଉଛନ୍ତି ନା। ହଁ, ଏଇଠି ବସି ଚୁପଚାପ। ମୁଁ ଖାଇବି ନାହିଁ ନା। ଏଇନା ପରା କହୁଥିଲା ମୋ ବାପା ଘର, ମୋ ବାପା ଘର ଆଇଲେ ମୁଁ ଖାଇବି।
ଟିକେ
ମୁଁ ଖାଇବି ନାହିଁ।
ଗଲାଣି, ତୁ ବାହାର କରୁ।
ହଁ?
ହେଇଗଲେ ହେଇଯିବ। ସେ ଜଳୁଛି ଯା, ଠିକ୍ ଜଳୁଛି, ଟିକେ ଟିକେ ଫୁଟୁଥିବ ଏବେ। ପୁରା ପୁରା। ହେଇ। ଜାଣିପାରୁନି। ତରକାରୀ ପକେଇଲୁ ଆଜି କଣ?
ମଲା, କାଇଁ ଏମିତି ହଉଛୁ କହୁନୁ? ତରକାରୀ ଦିଅ, ତରକାରୀ ଦିଅ।
ତୁ ଗୋଟେ ପକୋଡ଼ା ନଉନୁ ତ।
ମୁଁ ଖାଇବି ନାହିଁ, ମୁଁ ଖାଇବିନି।
ବୁବୁ ରେ।
କାଇଁ ଏତେ ବୋପା?
ଇଆଡ଼େ ଆଇଲୁ।
ଦେଖିଲ, ହେଇଛି ତମ ତରକାରୀ?
ହଁ, ସେ ହେଇଗଲାଣି।
ବୁବୁ, ଟଙ୍କି ନେଇକି ଆଇଲୁ, ତାଟିଆ ଗୋଟେ ନେଇକି ନା।
ଏଇ, ଶୁଣ। ଶୁଣ ଏଠି, ଶୁଣ ଏଠି। ଯା, ଖା।
ଖୁନ୍ଦି ପକା ମିଶା ହଉଛନ୍ତି, ଖୁନ୍ଦି ଖୁନ୍ଦି ଆଣିକି ଯଦି ଏକେଲା ଖାଉଛନ୍ତି ବସିକି।
ତୋ ବୋଉ ବିଦ୍ୟାରାଣ ଲୋ, ବିଦ୍ୟାରାଣ ହୋ। ତୁ ନାଚିବୁ? ତୁ ନାଚିବୁ?
ତମେ ଯାଅ ନାଚ, ନାଚିବା ଯଦି ଆମେ ଜାଣିନୁ, ଯାଅ ନାଚ। ନା, କାଇଁ ଏମିତି ହଉଛ?
ନଉନୁ।
ଦେବି ତ, ଖୁନ୍ଦି ଦେବି ଏକଥା ଧରିକି।
ଗୋଟେ ଦେବି ତୋତେ, ଜାଣିଛ, ମୁଣ୍ଡ ଖରାପ ନାହିଁ।
ଦାନ୍ତ ଝଡେଇ ଦେବି।
ତୁ ଭଲ ପାଉନା ପାଉନୁ?
ପାଉନାହିଁ।
ନଉନୁ।
ମୁଁ ପାଉନାହିଁ।
ଆରେ, ଗୋଟା ରୋମାଣ୍ଟିକ ସିନ୍ ହେଇଯିବ ଧ। ଆରେ ନଉନୁ, ଏଇ ଏ ଥୋବନି ନେ।
ଦେଖୁଛ ତତଲା ଡଙ୍କିଟା ଦେଖୁଛ? ତତଲା ଡଙ୍କି ଦେଖି କଥାବାର୍ତ୍ତା କରୁଛନ୍ତି ସେଇଠି କହିଦେଲି। ମାଟି ଦେବି ମୁହଁ ତତଲା କରୁ ମାଡ଼ିଯାଅ।
ବାଢୁନୁ। ବାଢ। ବାଢ। ବାଢ।
ଗୋଟେ ସାମ୍ନାରେ ଉଠୁଛ, କ୍ୟାମେରା ସାମ୍ନାରେ ଉଠା ବାବା।
ଏଇ ବାବାରେ।
ଛଡ଼ିଟା କାମୁଡୁଛି, ବାଢୁନୁ ବେ, ମାଗଣା ନେଇ ଯାଇ।
ଅନାଅ, ମୋ ମୁଣ୍ଡ ଖରାପ କରୁଛ, ତତଲା ତରକାରୀ ଫରକାରୀ ଫୋପାଡ଼ି ଦେବି।
ବାଟ୍।
କଣ ହେଲା? କଣ ହେଲା?
ଓମ୍ ନାରାୟଣ ଭଗବତେ, ଓମ୍ ନାରାୟଣ।
ଫ୍ରେଣ୍ଡ, ଆମ ତରକାରୀ ପୁରା ବଢ଼ିଆ ଭାବରେ ହେଇଗଲା। ମୁଁ ତ ସାଙ୍ଗେ ସାଙ୍ଗେ ଧନିଆ ପତ୍ର ଟିକେ ପକେଇଦେଲି ତା ଦେହରେ। ସାଗର ବାବୁ ଆଜି ମୁଣ୍ଡଟାକୁ ଖରାପ କରୁଛନ୍ତି। ନା ଅନିଲ, ଖାଅ ସେଠି, ଖାଅ, ଖାଅ ଖାଅ ଖାଅ, ଜଲ୍ଦି ଖାଅ, ଜଲ୍ଦି ଖାଇ ଚାଲ, ମାର୍କେଟ ଆଡ଼େ ଟିକେ ଯିବା, ବୁଲି ବୁଲିକିନା ଆସିବା, ଚାଲ।
ଏଠି କଣ କୋଉ ମାର୍କେଟ ଯିବୁ?
ହଁ।
ତମର କଣ ମାର୍କେଟ କମ୍ପ୍ଲେକ୍ସ ଖୋଲା ହେଇଛି?
ହଁ, ଖୋଲା ହେଇଛି। କ'ଣ ଖୋଲା ହେଇଛି? ହଁ, ମାର୍କେଟ କମ୍ପ୍ଲେକ୍ସ।
ତୁ ନବୁ ନା ନାଇଁ କହିଲୁ?
ନା, ମୁଁ ନେବି ନାହିଁ। ଫୋନ୍ ନେଇକି ଦେଇଦେବି ତାକୁ, କହିଦେଲି। ମୋ ମୁଣ୍ଡଟାକୁ ଖରାପ କରୁଛ ଆଜି, ହେଲା। ହ୍ୟାଲୋ, ଖାଉନ କାଇଁ ସେଠି ମୁଛଟାରେ ଏମିତି ହଉଛ?
କାଇଁ ସେମିତିଆଟା ହଉଛୁ ବେ? ଯାଉନୁ ଭାରି।
ଛାଡ଼ି ଦେଇକି ଯିବି ପାରି ଏକାଥରେ ସବୁଦିନ ପାଇଁ। ଅନେଇଥିବ, କାନ୍ଦୁଥିବ ମୋ ପାଇଁ। ଘୁମେଇ ଯାଉଥାଉ, ମୁଁ କୁକୁର ଆଗରେ ଦେଇଦେବି ସବୁ ଖାଇବା, କହିଦେଲି। ଘୁମେଇବା ଥରେ। ଆରେ, ପାଟିଟା ଇଆଡ଼େ ଅଛି, ପାଟିଟା ଇଆଡ଼େ ଅଛି, ମାଡ଼ି ଆଡ଼ୁଛ, ମୋ ରାଗ ଚିଡ଼ଉଛି। ସବୁ ଅନଉଛନ୍ତି ସାଗର ବାବୁକୁ ଆଜି। ସାଗର ବାବୁ ଆଜି ନୂଆ ଭିନ୍ନ ରୂପରେ ହେଇଯାଇଛନ୍ତି। ତତଲା ହେଇଛି ବାବା, ନିଅ ପାଣିଟା ନିଅ।
ନହେଲେ ତତେ ଏଠି ଖାଇଯିବି ପୋଡ଼ିକି, ଜାଣିଛୁ? ଚିହ୍ନିଛୁ ମତେ? ମତେ ପାଣି ଲୁଣ ଦେ। ଭଦ୍ରାମିରେ ରହିବୁ ମୋ ପାଖରେ, ରହିଲେ ତ ପୋଡ଼ିକି ଖାଇଦେବି, ଜାଣିଛୁ? ତୁ କେତେ ଖନ୍ଦା ମାରୁଛୁ ମାରେ, ତୋତେ କଟ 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 କଟରା ଯଦି ନ କରିଦେଇଛି।
ଭାରି କଟରା କଟରା କରିବ, ଭାରି କଟରା କରିବ, ଭାରି କଟରା। ଦାନ୍ତ ନ ଝଡ଼େଇ ଦେବି ମତେ ଚିହ୍ନିବ। ଦାନ୍ତ ଝଡ଼େଇ ଦେବି, କଟ କଟ କରିବାକୁ ଛଡ଼େଇ ଦେବ। ଖାଅ ଚୁପଚାପ ଏଇନା, ଖାଇକି ସିଧା ଘରକୁ ଆସ, ମୁଁ ଘରେ ବଇଛି।
ତୁ ଘରେ ବଇଛୁ କାହିଁକି? ତୁ ମରିଯାଉନୁ ସେ ଘରେ ବଇଛୁ କାହିଁକି?
ଆଲୋ, ଇଏ କଣ ହେ? ଖାଇବା ଥାଳି ଛାଡ଼ି ଛାଡ଼ି ଶୋଇ ପଇଲାଣି। ଏଇ ହଁ।
ମାରୁନୁ, ଆ ଡାକୁଛୁ କାହିଁକି ମତେ? ଗୋଡ଼ରେ ମାରୁନୁ, ଏ ଜାଡ଼ା କହିଆଡ଼େ ମାରେ, ଆ ମାର ଆ।
ଖାଉନ ସେଠି ଥାଳି।
ନାଇଁ, ମତେ ମାରୁନୁ, ତୋ ଧନ ପିଉଛି ମୁଁ, ଆ ମାର।
କୋଉଥିରେ ଲୁଣ ପକେଇବି? ତମରି ପକେଇବି ନା ତମର? ଖାଇବା?
ମୋରି ପକେଇକି ମତେ ଜଳେଇ ଦଉନୁ, ତୋ ଗର୍ବ ଶାନ୍ତି ହେଇଯିବ।
ନିଅ, ନିଅ, ଖାଇବା ତ। ଯୋ, ଖାଅ ଖାଅ ଖାଅ।
ଖାଅ ଖାଅ, ମୁଁ ଖାଆନ୍ତି ନାହିଁ ବୋଧେ। କଣ ପାଣି କାଇଁ?
ପାଣି ପୁରା ଥୋଇଛି।
ଏଇ ମୋ ପୁଅ ଆଇଲା, ତା ଅଣ୍ଡା ଦେ। ତା ଅଣ୍ଡା କଣ ହେଲା?
ଅଣ୍ଡା କୋଉଠୁ ଆଣିବି? ଅଣ୍ଡାଟା କୋଉଠି ଆଣିବି?
ତୁ ଖାଇଦେଲୁ?
ମୁଁ
କି ଭଳିଆ ମା ବେ, ତା ଅଣ୍ଡା ସିଝା ଅଣ୍ଡାଟା ବି ଖାଇ ଦଉଛୁ ଏଠି ବସି।
ଆଲୋ, ମୁଁ କେତେବେଳେ ଅଣ୍ଡା ଖାଇଲୁ?
ତୁ ଅଣ୍ଡା ଖାଇଲୁ?
ହେ ମୋ ପୁଅ ଆଇଲା, ହେ ମୋ ପୁଅ ଆଇଲା, ଗୋଲୁ ଆଇଲା।
ଦେ ତା ଅଣ୍ଡା ତା ଅଣ୍ଡା ଦେ, ସେ ଦେ ହେଲାଣି, ଦେ। ତୁ ଅଣ୍ଡା ଖାଇଲ, ଚିଟି ଖାଇବୁ? କଣ ଖାଇବୁ? ଚିଟି ଖାଇବ, ସେଇଠି ବସ।
ଦେଖା ଥାଳିଆ ଦେଖା, ପଛ ପଡ଼ିଯିବ। ସଇଲା, ଖା ଜଲ୍ଦି, ଖାଅ ଜଲ୍ଦି।
ତୋ ଛାଡ଼ ପତ୍ର ଯଦି ମୁଁ ନ ଦେଇଥିଲ।
ମୁଣ୍ଡଟାକୁ ଖରାପ କରିଦେଉଛନ୍ତି। ଖାଉନ ଜଲ୍ଦି, କାହିଁ ଗଜ ଗଜ ହଉଛ? ତ ଫ୍ରେଣ୍ଡ, ମୁଁ ଟିକେ ଖାଇବି ଲେଟ୍ରେ, କାହିଁକିନା ମୁଁ ଟିକେ ଖିଆପିଆ କରିଥିଲି, ଚିକେନ୍ ପକୋଡ଼ା ଗୁଡ଼ା ଖାଇଥିଲି, ତ ଏବେ ଇଚ୍ଛା ହେଉନି କିଛି ଖାଇବାକୁ। ସେ ଖାଇସାରନ୍ତୁ, ତରକାରୀ ବସିଛି, ଆଉ ଟିକେ ହେଇଗଲେ ମୁଁ ଘରକୁ ନେଇ ମୋର ଖାଇବି। ବାବା, ଗୋଡ଼ ଚାପିଯିବ ନା କ'ଣ? ନା ଗାଡ଼ି ଚଲେଇବ ନା? ଚଲାଅ ଗାଡ଼ି ଚଲାଅ। କେଉଁଠି ବସିବି? ସେଇଠି ବସିବ? ହବ, ବସ। ଖାଇକି ସେଇଟା ଉଠେଇ ଆଠେଇ ଦେଇକି ଆସିବ। ମୁଁ ଘରକୁ ଯାଉଛି, ମୁଁ ଘରକୁ ଯାଉଛି, ତମେ ଆସ ଖାଇକିନା।
ଆଉ ମୋରି ଘରକୁ ଯିବୁ ନା ତମ ଘରକୁ ପଳେଇବୁ?
ମୋ ଏଇ ଘରକୁ।
ତ ଫ୍ରେଣ୍ଡ, ମୁଁ ଏବେ ଯାଉଛି ସ୍କୁଲ, ଏଠୁ ସ୍କୁଲ ହେଉଛି, ଟ୍ୟୁସନ୍ ଯାଉଛି।
कल पक्का।
ମାମା ଆସିବେ କେତେବେଳେ?
4ଟା, 5, 6ଟା ବେଳକୁ।
और जो पूजा था ना, हमारा पूजा कल खत्म हो गया। आज सब वो खोल खाल के ले रहा है, सब डेकोरेशन का जितना सामान सभी ले रहा है।
ଫ୍ରେଣ୍ଡ, ବୁବୁ ତାର ଖାଇ ପିଇ ତାର ଟ୍ୟୁସନ୍ ଗଲା। ତ ଆଉ ତାଙ୍କ ବାପା ବି ଖାଇସାରିଲେଣି। ଖାଇ ଦେଇକି ସାଗର ବାବୁ ତାଙ୍କର ବସିକି ତାଙ୍କର ମୋବାଇଲ କାମରେ ବ୍ୟସ୍ତ ରହିଯାଇଛନ୍ତି। ଆଜି ସବୁ ଯାହା ଯେନ୍ତା ଯେନ୍ତା କମେଣ୍ଟ ଟାଇପ୍ର କରୁଛନ୍ତି, ମୁଣ୍ଡ ଖରାପ କରିଦେଉଛନ୍ତି ଆଜି। କାହିଁକି ଏମିତି ହେଉଛନ୍ତି କି ଜାଣେ। ତ ଫ୍ରେଣ୍ଡ, ମୁଁ ଯାଉଛି ଭାତ ଖାଇଦିଏ। ମୋ ଗୋଲୁଆ ବି ଟିକେ ଆସି ଯାଇଛି, ଟୁଙ୍ଗୁରୁ ଭୋଳ ଶୀତ କରୁଛି। ତ ଫ୍ରେଣ୍ଡ, ବୁବୁ ତାର ଖାଇ ପିଇକି ତାର ଶୋଇଲାଣି। ତ ଏବେ ଟାଇମ୍ ଆସିଲାଣି 8:30। ତ ଅବିକା ବାହାର ଲାଇଟ୍ ଟିକେ ଦେଇକି ଟିକେ ବୁଲାବୁଲି କରିବା ପଳେଇ ଆସିଛି ବାହାରକୁ। ତ ଅବି ଯାକ ଆମର ମାନେ ଲାଇଟ୍ ସବୁ ଖୋଲା ହେଇନି, ଲାଇଟ୍ ସବୁ ଅଛି। ତ ଅବିକା ନାଇଁ, ଜାଡ଼ଟା ଲାଗୁଛି ବହୁତ ଜୋର। ତ ଆଜି ବାହାର ଲାଇଟ୍ଟା ଲଗେଇ ଦେଇଛି, ଏବେ ବନ୍ଦ କରିଦେଇ ଟିକେ ରୋଷେଇ କରୁଥିଲି। ରୋଷେଇ କ'ଣ କରୁଛି ନା, ମଟନ୍ ତରକାରୀ ଯାହା ଅଛି ଅଳ୍ପ ଅଛି, ସବୁ ଖାଇବାକୁ ଅଳ୍ପ ଥୁଆ ହେଇଛି, ଆଉ ନାହିଁ ବି। ତ ସେଥିପାଇଁ କି ମୁଁ ଅଣ୍ଡା ଭୁଜିଆ ରୁଟି କରିଦେଇଛି। ତ ରାତିରେ ଯାଉଛି ଟିକେ କାମ ଧନ୍ଦା ସାରିକି ଟିକେ ନିଆଁ ଲଗେଇ ଟିକେ ପୋଇ ହେବା, ଚୁଲି ଲଗେଇଦେବା କି ବାହାରେ ଯେଉଁ ସବୁ ପତ୍ର ପତ୍ର ପଡ଼ିଛି ଯାଉଛି ସବୁ ପୋଇ ହେବା। ସାଗରକୁ ଡାକି ସେ ଆସିଲେ ଆସ, ନହେଲେ ମୁଁ ନିଜେ ଯାଇକି ନିଆଁ ଲଗେଇ ପୋଇ ହେବି। ତ ସେଇଥିରେ ଆଉ ତଣ୍ଟି ପୁରା ସଲସଲ ହେଉଛି ଥଣ୍ଡାରେ। ଏଇ ଟାଇମ୍ରେ ବ୍ୟାଡ଼ମିଣ୍ଟନ ଖେଳିବା ବହୁତ ବଢ଼ିଆ ଲାଗିବ। ଆମ କଟକରେ ମାନଙ୍କର ସବୁ ବ୍ୟାଡ଼ମିଣ୍ଟନ ରାତି ହେଲେ ସବୁ ଖେଳିବେ। ତା ଦେହରେ ମୁଁ ଏଇଠି ଆଳୁ ପକେଇକି ଅଣ୍ଡା ଭୁଜିଆ କରିଛି, ରୁଟି କରିସାରିଲେଣି ସବୁ। ବୁବୁ ଗୋଟେ ସିଝା ଅଣ୍ଡା କରି ତାକୁ ଦେଲେ, ସେ ଖାଇକି ତାର ଶୋଇଲାଣି। କରିସାରିକି ସବୁ ଖାଇ ଖୁଇକି ଦେଇଦେଲେ ଟିକେ ଶୋଇବ ମଣିଷ। ଥଣ୍ଡା ସାରା ଦିନରେ ଶୋଇବା ହେଉନି, ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି। ପୂଜା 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 ସବୁ ପୂଜା ପତ୍ର ଏଇନା ସରିଲା। ଏବେ ଖାଲି ପିକନିକ୍ ପାଇଁ ସବୁ ପ୍ଲାନିଂ ହେଉଛି। ତ ଫ୍ରେଣ୍ଡ, ଏବେ ଟାଇମ୍ ଆସି ହେଲାଣି 9ଟା ବାଜିଲାଣି। ତ ଭୋକ ଜୋରସେ ଲାଗିଲାଣି। ତ ସାଗର ବାବୁ କହିଲେ ଧୋଇ ଦେଇକିନା ଆସ, ଖାଇଦେବ ଯା। ତ ଏଇଠି ରାତିରେ ଯେଉଁ ରୁଟି କରିଥିଲି, ତ ଏଇଟା ବିଛେଇ ଦେଲି ତଳେ, ଟୋଟାଲ୍ ବସି ହେଉନି, ଏତେ କାଲୁଆ ଲାଗୁଛି। ତ ଏଇଠି ମୁଁ ତରକାରୀ ସବୁ ଗରମ କରିଦେଇଛି, ଏଠି ମାଆଙ୍କ ପାଇଁ ବାଢ଼ିଛି, ଆଉ ସବୁ ଦେବି। ତ ଅଣ୍ଡା ଭୁଜିଆ ବି କରିଦେଇଛି, ତାଙ୍କୁ ଦେଇ ଦେଇ ଖାଇବାକୁ, ମାଆଙ୍କୁ ଟିକେ ଡାକି ଦେଇ ଖାଇବା ପାଇଁକି। ତ ଇଏ ଯାଇଛନ୍ତି ଗୋଲୁଆ ପାଖକୁ। ଗୋଲୁଆ କହୁଥିଲି ନା ତରକାରୀ ଏତିକି ଅଛି, ଆଉ ନାହିଁ ତରକାରୀ, ଖାଲି ଝୋଳ କରା ଅଛି, ଆଉ ନାହିଁ। ତ ଏଇଠି ସେଠି ବୁବୁ ତାର ପୁରା ଗଡ଼ି ପଡ଼ିଲା, ପଡ଼ିଲା ନସାରିଲାଣି ନଷ୍ଟ କଣ। ତ ମୁଁ ମୋର ଫ୍ରେଣ୍ଡ ଭାତ ଖାଇବି, ମୁଁ ଭାତ ବିନା ମୋ କାହାଣୀ ହେବ। ଖାଇସାରିଲଣି ତି? ଆଉ ଉଠୁନା କାହିଁ, ସେଠି ଘୁମେଇ ହେଉଛ ନା? ଆହୁରି ସକାଳ ବେଳା ଘୁମେଇ ହେବ। ତ ପୁରା ଏଣ୍ଡ କରିଦେଇ ପଳାଅ, ଶୋଇବ ଯାଅ। ଆଜି ତମେ ଏଣ୍ଡଟା କର ନା ପୁଣି ଝୁଲିବ?
ଏଣ୍ଡ କ'ଣ, ଛୁରୀ ଦଉନୁ, କାଟିଦେବି ତୋତେ, ଏଣ୍ଡ ହେଇଯିବୁ। ଆଉ କେମିତି କରିବି?
ମତେ ନୁହେଁ।
ଆଉ?
ଆମ ଫ୍ରେଣ୍ଡ ମାନଙ୍କୁ।
ଏଣ୍ଡ କରିଦେଲି, ହେଲା, ଆଉ କେମିତି?
ଆରେ ଭଲରେ କହିକି ଏଣ୍ଡ କରିଦିଅ।
ତ ଫ୍ରେଣ୍ଡ, ଆମ ଭିଡ଼ିଓ ଆପଣଙ୍କୁ କେମିତି ଲାଗୁଛି ଆମକୁ ନିହାତି କହିବେ। ସାର୍, ପୁଷ୍ପାରେ ଝୁକେଗା ନାହିଁ। ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆମକୁ ଟିକେ କମେଣ୍ଟ କରି କହିବେ। ଖିଲାଡ଼ି ଇଣ୍ଟରନ୍ୟାସନାଲ ଖିଲାଡ଼ି, ମୁଁ ନ୍ୟାସନାଲ୍ ନୁହଁ, ଇଣ୍ଟରନ୍ୟାସନାଲ ଖିଲାଡ଼ି। ୱାଇଲ୍ଡ ଫାୟାର, ଫାୟାର ଏକା ୱାଇଲ୍ଡ ଫାୟାର। ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ କରି ନିହାତି କହିବେ, କାହିଁକିନା ଆମେ ହେଲୁ ଇଣ୍ଟରନ୍ୟାସନାଲ ଖିଲାଡ଼ି, କବିତା, ମୁଁ, ବୁବୁ। ଏଇଠି ଭିଡ଼ିଓଟାକୁ ଏଣ୍ଡ କରିବା। ପୁଷ୍ପାରାଜ ସାଲା ଝୁକେଗା ନାହିଁ। Bye bye.